କିଏ ସତ କହୁଛନ୍ତି, ଟାଙ୍କିବାଲା ସତ କହୁଛନ୍ତି, ସରକାର ସତ କହୁଛନ୍ତି, ଆମେ ଜାଣିପାରୁନୁ। କିନ୍ତୁ ଆମେ ତ ସଫର ହଉଛୁ ସବୁବେଳେ। କିନ୍ତୁ କ'ଣ ହବ ପରିସ୍ଥିତି ଯଦି ପୁଣି ବନ୍ଦ ହେଇଯିବ, ତାର କିଛି ଭରସା ପାଉନି।
ଲଗାତାର 3 ଦିନ ହେବ ଲୋକମାନେ ଯେଉଁ ଖରାରେ ସିଝୁଥିଲେ ଏବଂ ତା ଭିତରେ ରାତି ଅନିଦ୍ରା ହେଉଥିଲେ ତେଲ ଟିକେ ପକାଇବା ପାଇଁ, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ସ୍ଥିତି ସ୍ୱାଭାବିକ ଅଛି। ମୁଁ ଚିତ୍ର ଦେଖେଇବି, ଇଏ ହେଉଛି ରସୁଲଗଡ଼ର ରେହମାନ ପେଟ୍ରୋଲ ପମ୍ପ, ଯେଉଁଠିକି ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଏବଂ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି, ପେଟ୍ରୋଲ ଦର 3 ଟଙ୍କା ବଢ଼ିଛି। କିନ୍ତୁ ଯେତେବେଳେ ଆପଣ ଦେଖୁଥିବେ, ଲଗାତାର 3 ଦିନ ହେଲା ଯେଉଁଭଳି ଭାବେ ଲୋକ ଲାଇନ୍ ଲଗେଇଥିଲେ, 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା, ଅସମ୍ଭାଳ ଭିଡ଼। ଏବଂ ଇଏ ଯେଉଁ ଖରା, ଆପଣ ଭୁବନେଶ୍ୱର ଦେଖୁଥିବେ ଟେମ୍ପରେଚର 44 ଡିଗ୍ରୀ ଟେମ୍ପରେଚରରେ ସିଝୁଥିଲେ, ସେତେବେଳେ ଗୋଟିଏ କଥା ଲୋକମାନଙ୍କ ଭିତରେ ଭୟ ଥିଲା ଯେ ତେଲ ପେଟ୍ରୋଲ କେତେବେଳେ ସରିଯାଇପାରେ। କାହିଁକି ନା ପ୍ରତ୍ୟେକ ଘରେ ଆପଣ ଜାଣିଥିବେ ଯେ 3ରୁ 4ଟି ବାଇକ୍ ଥାଏ ଏବଂ ତାରି ଭିତରେ ପେଟ୍ରୋଲ ଯେତେବେଳେ ଗୋଟେ ଗାଡ଼ିଟେ ହେଉଛି ଗୋଡ଼, ଏବଂ ଯେତେବେଳେ ତେଲର ଅଭାବ ରହୁଛି, ସେତେବେଳେ ସେମାନେ କ'ଣ କରିବେ? ଯେତେବେଳେ କୌଣସି କାମକୁ ଯାଉଛନ୍ତି କାମ କରିବାକୁ ବା ଗୋଟେ କଲେଜର ପିଲା ଯାଉଛନ୍ତି ପାଠ ପଢ଼ିବାକୁ, ଗୋଟେ ଗାଡ଼ିଟେ ନିହାତି ଆବଶ୍ୟକ, ସେତେବେଳେ ପ୍ରଥମେ ଖୋଜା ପଡ଼ିଥାଏ ତେଲକୁ। ତ ବର୍ତ୍ତମାନ ସ୍ଥିତି ଦେଖନ୍ତୁ ଯେ ସ୍ୱାଭାବିକ ସ୍ଥିତିକୁ ଗତି କରିଛି। ଲୋକମାନେ ମଧ୍ୟ ଧୀରେ ଧୀରେ ଲାଇନରେ ତେଲ ନେଉଛନ୍ତି ବା ପେଟ୍ରୋଲ ପମ୍ପରେ ତେଲ ପକାଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ଭାବେ ଯେଉଁ ହଇରାଣ ହେଉଥିଲେ, ରାଜଧାନୀ ଗୋଟେ ଅଭାବ ବିକ୍ରି ଦେଖାହେଉଥିଲା, ତ ବର୍ତ୍ତମାନ ସ୍ଥିତି କ'ଣ ଅଛି ଆଜ୍ଞା? ଧୀରେ ଧୀରେ ସ୍ୱାଭାବିକ ଅଛି?
ଧୀରେ ଧୀରେ ସବୁ, କିନ୍ତୁ ବହୁତ ଲୋକ ହଇରାଣ ହେଇଗଲେ। କିନ୍ତୁ ମୁଁ ସକାଳେ ଦେଢ଼ ଘଣ୍ଟା ଛିଡ଼ା ହେଲି, ପାଇଲିନି, ପୁଣି ଫେରିକି ଯାଇଥିଲି। ଏବେ ଖରା ଦେଖିକି ଆସିଛି, ଟିକେ ନର୍ମାଲ ହେଉଛି, କିନ୍ତୁ ସିଚୁଏସନ୍ ଶୀଘ୍ର ଓଭର ହେଇଯିବ ବୋଲି ଆଶା କରାଯାଉଛି।
କ'ଣ ଭାବୁଛନ୍ତି, ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ସ୍ୱାଭାବିକ ଆଡ଼କୁ ଗତି କରୁଛି ନା ପୁଣି ବି କ୍ରିଟିକାଲ ହେଇପାରେ?
ଟିକେ ଏବେ ଟିକେ ସ୍ୱାଭାବିକ ଲାଗୁଛି ତ, କିନ୍ତୁ କ'ଣ ହବ ପରିସ୍ଥିତି ଯଦି ପୁଣି ବନ୍ଦ ହେଇଯିବ, ତାର କିଛି ଭରସା ପାଉନି। ସରକାର
କ'ଣ ପାଇଁ ବନ୍ଦ ହେଇଛି?
ସରକାର କହୁଛନ୍ତି ତେଲ ମିଳୁଛି, ତେଲ ମହଜୁଦ ଅଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ କିଏ ସତ କହୁଛନ୍ତି, ଟାଙ୍କିବାଲା ସତ କହୁଛନ୍ତି, ସରକାର ସତ କହୁଛନ୍ତି, ଆମେ ଜାଣିପାରୁନୁ। କିନ୍ତୁ ଆମେ ତ ସଫର ହେଉଛୁ ସବୁବେଳେ। ଏବେ ଟିକେ ନର୍ମାଲ ଲାଗୁଛି, ହେଇଯାଇପାରେ ସ୍ୱାଭାବିକ। ଦିନେ ଦିନେ ରେଟ୍ ବଢ଼ିଗଲା, ଏଇଟା ବି ଖୋଲା ହେଇଯାଇପାରେ, ଆମେ ଆଶା କରୁଛୁ। ଏ ବଢ଼ିବା ପାଇଁ ବୋଧେ ଗୋଟେ ପ୍ରକ୍ରିୟା ହେଇଥାଇପାରେ।
ଲୋକ ଯୋଉଠି ତାଙ୍କର ଡେଲି ଲିଟର ଦେବା ଆବଶ୍ୟକ, ସେ 10 ଲିଟର ନେଉଛନ୍ତି ଭୟରେ, ସେଥିପାଇଁ ବୋଧେ ହୁଏତ କୃତ୍ରିମ ଅଭାବ ଦେଖାଯାଇଥାଏ।
ନାଇଁ, ସେଇଟା ଠିକ୍ ନୁହେଁ। ଯେତିକି ରିକ୍ୱାରମେଣ୍ଟ ସେତିକି ଦେବା ଉଚିତ। କିଏ ନେଉଛନ୍ତି ନ ନେଉଛି ଏଇଟା ତ ଆମ ନଲେଜରେ ନାହିଁ, କିନ୍ତୁ ସେ କାହିଁକି ରଖିବେ ନେଇକି, ସେମିତି କିଛି ନାହିଁ। ଆଜି 2 ଦିନ ପାଇଁ ରଖିଲେ 3 ଦିନ ପୁଣି ତ ସେଇ ସ୍କେୟାରସିଟି ରହିବ ନା। ତେଣୁ ନର୍ମାଲ ହେବାକୁ ଯାଉଛି, ହେଇଯିବ ବୋଲି ଆଶା କରୁଛୁ।
ବର୍ତ୍ତମାନ ଆପଣ ପକେଇବାକୁ ଆସିଛନ୍ତି, କେତେ ସମୟ ହେଲା ଆସିଲେଣି, କେତେ ସମୟ ଅପେକ୍ଷା କଲେଣି, କେତେ ତେଲ ପକେଇବାକୁ?
ମୁଁ ଅଧଘଣ୍ଟା ଆଗରୁ ଆସିକି ଛିଡ଼ା ହେଇଥିଲି ଲାଇନ୍ରେ, ଏବେ ଆସିକି ପହଞ୍ଚୁଛି। ଯାଉ ଭଲ ଲାଗୁଛି, ମିଳିଯିବ ବୋଲିକି ଆଶା କରୁଛି। ଗଲେ ଖାଇବୁ, ଖାଇନଥିଲେ ଆଗେ। ସକାଳେ ଫେରିକି ଯାଇଛି, ଦେଢ଼ ଘଣ୍ଟା ରହିଥିଲି ମୁଁ ମଞ୍ଚେଶ୍ୱର ସେ ତୃପ୍ତି ହୋଟେଲ ପାଖରେ ଲାଇନ୍ରେ ଥିଲି, ଭିଡ଼ ହେଲା ପରେ ପଳେଇଲି ତାପରେ।
ପୂର୍ବରୁ ଆପଣ କେତେ ସମୟ ଛିଡ଼ା ହେଇଥିଲେ? ବର୍ତ୍ତମାନ ପୂର୍ବରୁ ଯେଉଁ ଜେନେରାଲି ଯେତେବେଳେ ପକାଉଥିଲେ ପେଟ୍ରୋଲ ପମ୍ପରେ, ଯେତେବେଳେ ତେଲ ପକାଉଥିଲେ, ସେଭଳିଆ ସ୍ଥିତି ବର୍ତ୍ତମାନ ଅଛି କି?
ନାଇଁ, ସେତେବେଳେ ଆସୁଥିଲୁ, ପକେଇ ଦେଇ ପଳେଇ ଯାଉଥିଲୁ। ଆଉ ଏବେ ଗୋଟେ କାମକୁ ଗଲାବେଳକୁ ହାତରେ 2 ଘଣ୍ଟା ଟାଇମ୍ ନେବୁ, ଫ୍ୟାମିଲି ନେଇକି ଯିବାକୁ ଅଛି, କାଲି ଗୋଟେ ଭୋଜି ଅଛି, ଆମେ ଯାଇପାରୁନୁ। ଆଉ ଗୋଟେ ଟିକେ ବ୍ୟାରିୟର ମାନେ ଡିଫିକଲ୍ଟି ହେଇଛି। ଏବେ ସିଚୁଏସନ୍ ଲାଘବ ହେଇଯିବ ବୋଲି ଜଣାପଡ଼ୁଛି ଆଉ।
ନିଶ୍ଚିତ ଭାବେ ଆପଣ ଚିତ୍ର ଦେଖୁଥିଲେ ଦୃଶ୍ୟ ଯେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ଇଏ ସ୍ଥିତି ଯେତେବେଳେ ରାଜଧାନୀରେ ଉପୁଜିଥିଲା, ସେତେବେଳେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଆଜ୍ଞା, ବର୍ତ୍ତମାନ ସ୍ଥିତି କେମିତି?
It's very difficult, ବହୁତ ଡିଫିକଲ୍ଟ ହେଇଗଲାଣି।
ପୂର୍ବ ଅପେକ୍ଷା ଲଗାତାର 3 ଦିନ ହେଲା ଲୋକମାନେ ଭୟଭୀତ ଥିଲେ, ପୁରା ପ୍ୟାନିକ୍ ଅବସ୍ଥାରେ ଥିଲେ। ପେଟ୍ରୋଲ ପକେଇଲା ବେଳକୁ ଲମ୍ବା ଲାଇନ୍ ଲାଗୁଥିଲା, ଲୋକ ଖରାରେ ସିଝୁଥିଲେ। ଆଜି ଅବିକା ସମୟ କ'ଣ?
ଆଜି ଟିକେ କମ୍ ଅଛି, ୟେସ୍।
ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି?
Not sure, because panic ତ ହେଇଗଲାଣି, ଲୋକ ଡରିଗଲେଣି, ତ ଡରିକି ପ୍ୟାନିକ୍ ବାଇଙ୍ଗ ବି ହେଉଛି। କାହିଁକିନା ମୋଦିଜୀ ଯାହା କହିଦେଲେ ଯେ କମ୍ ୟୁଜ୍ କର, ସେ କହିଥିଲେ, ସେ କହିନାହାନ୍ତି ଯେ ତମେ ଇଏ ମିଳିବନି ବୋଲି। କିନ୍ତୁ କାଳେ ଯଦି ପେଟ୍ରୋଲ ପମ୍ପ ମାଲିକ ସେ କରୁଥିବେ କେମିତି କ'ଣ କିଛି ମେ ବି।
ଆପଣ କ'ଣ ଭାବୁଛନ୍ତି, ମାଲିକମାନେ ପେଟ୍ରୋଲ ଗଚ୍ଛିତ ରଖି ଦେଉଛନ୍ତି?
I don't think so, but କାଳେ, not sure, ତ ସେମିତି ମୁଁ କହିପାରିବିନି। ବଟ୍ ଲୋକ କାହିଁ ଏତିକି ଗହଳିରେ ନେଉଛନ୍ତି, I don't know, ସେଇଟା ଗୋଟେ।
କେତେବେଳେ ଆପଣ ଆସିଥିଲେ, କେତେ ସମୟ ଛିଡ଼ା ହେଲେ?
ନା, ମୁଁ ତ ଏବେ ଜଷ୍ଟ ଆସିଲି, ହାର୍ଡଲି 10 ମିନିଟ୍।
ଆପଣ ତ ଜାଣିଥିବେ ଯେ ଲୋକଙ୍କ ଗହଳି ରହୁଛି, ପେଟ୍ରୋଲ ମିଳୁନି, ପେଟ୍ରୋଲ ଅସୁବିଧା ହେଉଛି, ଲୋକ ହଇରାଣ ହେଉଛନ୍ତି। ଆପଣ ସେତେବେଳେ ବ୍ୟବହାର କରି ଯେଉଁ ଆସିଥିଲେ ନା ପେଟ୍ରୋଲ ପକେଇବାକୁ?
ମୁଁ ପେଟ୍ରୋଲ ଅଲରେଡ଼ି ଅଛି, ତଥାପି ନେଇଯାଉଛି, କାହିଁକିନା କାଲି ୱିକେଣ୍ଡ ଅଛି, ତ ଟିକେ ରଖିବାକୁ ପଡ଼ିବ, କାଳେ ଏମିତି ଲାଇନ୍ରେ କେତେ ଲଗେଇକି ନେବେ ଲୋକ।
ପୂର୍ବରୁ ଯେଉଁ ଭଳିଆ ଲାଇନ୍ ଲଗାଉଥିଲେ, ଏବେ ଲାଇନ୍ ଲଗେଇବା ଟିକେ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି।
ୟେସ୍।
ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। କିନ୍ତୁ ଗୋଟିଏ କଥା, ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁମାନେ ଗ୍ରାହକମାନେ, ଯେ ମୋଦି ଯେଉଁ କଥା କହିଥିଲେ ସେ କଥାକୁ କେମିତି ଏମାନେ ଗ୍ରହଣ କରିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା।
ନମସ୍କାର ଭାଇ।
ବର୍ତ୍ତମାନ ଲାଇନରେ ଅଛନ୍ତି, କେତେବେଳେ ଆସିଲେଣି, କେତେ ସମୟ ହେଲା?
ସକାଳେ ଆସିଥିଲି, ଫେରିକି ଯାଇଥିଲି ଥରେ, ଭିଡ଼ ପ୍ରବଳ ଥିଲା। ଏବେ ଖରାବେଳଟା ଟିକେ ଫାଙ୍କା ଥିବ, ପକେଇବାକୁ ଆସିଛି। ଆଉ ତଥାପି 5-10 ଅଧଘଣ୍ଟା ହେଇଗଲାଣି ଠିଆ ହେବାର।
ପୂର୍ବ ଅପେକ୍ଷା ଭିଡ଼ କମିଛି ନା ନାହିଁ?
ସକାଳ ଓଳି ଭିଡ଼ ରହୁଛି, ଖରାବେଳଟା ଟିକେ ଫାଙ୍କା ରହୁଛି, ଆଉ ନହେଲେ
ଫାଙ୍କା ରହୁଛି ନା?
3 ଦିନ ହେଲାଣି ଏମିତି ଭିଡ଼। ଏଇ ଖରାବେଳଟା ଟିକେ ଫାଙ୍କା ରହୁଛି ଆଉ ଖରାବେଳ।
ଆପଣ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି ନା ଏଇଭଳି ରହିବ?
ସ୍ୱାଭାବିକ ହେଇଯିବ। ଲୋକ ଟିକେ ପ୍ୟାନିକ୍ ହେଇକି ତେଲ ପୁରା ଏକାଥରେ ଲୋଡ଼୍ କରିଦେଉଛନ୍ତି, କାଳେ ସରିଯିବ କ'ଣ ହେବ, ଲାଇନ୍ରେ ଲାଗି ଯାଉଛନ୍ତି। ବଟ୍ ମେ ବି କହି ହେଉନି, ଆଗକୁ ଏଇ ଯୁଦ୍ଧ ପାଇଁ ଯଦି ହେଉଛି ନ ମିଳିପାରେ, ସେଇ ହିସାବରେ ଲୋକ ପକାଇ ଦେଉଛନ୍ତି ଆଉ।
ନିଶ୍ଚିତ ଚିତ୍ର ଦେଖୁଥିଲେ, ସମସ୍ତଙ୍କର ସେ ଗୋଟିଏ କଥା ଯେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଲାଣି ଏବଂ ଯେଉଁ ଲାଇନ୍ଟି ଆପଣ ଦେଖୁଥିଲେ, ଇଏ ଯେଉଁ ଲାଇନ୍ ଅଛି, ଏ ଲାଇନ୍ କ୍ରମାଗତ ଏଠୁ 2 କିଲୋମିଟର ଡିଷ୍ଟାନ୍ସ ପାଖାପାଖି, ମାନେ ଆପଣ ଜାଣୁଥିବେ ଯେ ଯେଉଁ 2 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା, ବର୍ତ୍ତମାନ ଲାଇନ୍ ଆଉ ସେଭଳି ନାହିଁ, ଧୀରେ ଧୀରେ ସ୍ୱାଭାବିକ ହେଲାଣି। ସମସ୍ତେ ତେଲ ପକାଉଛନ୍ତି, ଯେଉଁ ପେଟ୍ରୋଲ ପକାଇବା କଥା ବାଇକ୍ରେ ସେମାନେ ପେଟ୍ରୋଲ ପକାଉଛନ୍ତି ଏବଂ ଯେତିକି ପରିମାଣରେ ପକାଇବା କଥା ଆଭେଲେବୁଲ୍ ତେଲ ତାଙ୍କୁ ଦିଆଯାଉଛି। ମନ ଭିତରେ ଯେଉଁ ଭୟ ରହିଥିଲା ହୁଏତ ତେଲ କାଲି ଯାଇ ସରିଯାଇପାରେ, ତେଣୁକରି ଆମେ ବି ଅସୁବିଧାର ସମ୍ମୁଖୀନ ହେବୁ, ଗାଡ଼ି କୁଆଡ଼େ ନ ଯାଇ ନେଇପାରିବୁ, ସେଥିପାଇଁ ଯେଉଁ ମନରେ ଯେଉଁ ଗ୍ରାହକମାନଙ୍କ ମଧ୍ୟରେ ଭୟ ଥିଲା, ସେ ଭୟରୁ ବର୍ତ୍ତମାନ ଦୂର ହେଇଛି। କାହିଁକିନା ଆମେ ଦେଖାଉଛୁ ଭୁବନେଶ୍ୱର ଇଏ ସିଧାସଳଖ ରସୁଲଗଡ଼ ଯେଉଁ ଅଛି, ତ ପୁରା ଭୁବନେଶ୍ୱର ହାଟ୍ ଛାତି ଉପର କଥା ଆମେ କହୁଛୁ ଯେ ଇଏ ହେଉଛି ରସୁଲଗଡ଼ ରେହମାନ ପେଟ୍ରୋଲପମ୍ପ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଏବଂ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ବା ଡିଜେଲ ପକାଉଛନ୍ତି ସମସ୍ତେ ଲାଇନ୍ରେ ଅଛନ୍ତି, ଆରାମରେ ଲାଇନ୍ରେ ପକେଇକି ଯାଉଛନ୍ତି। କାରଣ 3 ଦିନ ହେଲା ଲଗାତାର ଭାବେ ଯେଉଁଭଳି ଭାବେ ଲୋକମାନେ ହତସତ ହେଉଥିଲେ, ପୁରା ଖରାରେ କିଏ ସିଝୁଥିଲା ଏବଂ କିଏ ରାତି ଅନିଦ୍ରା ହେଉଥିଲା ସେମାନେ ପେଟ୍ରୋଲ ଟିକେ ପାଇଁ, କିନ୍ତୁ ଆଜି ତାହା ସ୍ଥିତି ସ୍ୱାଭାବିକ, ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଆଉ ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ୟାନିକ୍ ଥିଲା, ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, ସିଏ ମଧ୍ୟ ଭୟଟି ଧୀରେ ଧୀରେ ଦୂରେଇବାକୁ ଲାଗିଲାଣି। କାରଣ ସ୍ଥିତିରେ ଆପଣ ଦେଖାଉଥିଲୁ ଯେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଲାଣି ଏବଂ ଯେଉଁ କଥାଟି ଯେଉଁ ଗ୍ରାହକମାନେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ସବୁ ଜିନିଷ କମ୍ ବ୍ୟବହାର କର, ସେ କଥାକୁ ନେଇକି ଲୋକମାନଙ୍କ ଭିତରେ ଗୋଟିଏ ଭୟ ଜାଗ୍ରତ ହେଇଥିଲା। ତାପରେ ଦେଖିବା ପରବର୍ତ୍ତୀ ସମୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିନଥିଲା। ଭୁବନେଶ୍ୱର କଥା ଯଦି କହିବା, ଅନେକାଂଶରେ ପେଟ୍ରୋଲ ଯେଉଁ ଅଭାବ ବିକ୍ରି ଦେଖାଇଥିଲା, ତା ପରବର୍ତ୍ତୀ ସମୟରେ ଲୋକମାନେ ଭୟଭୀତ ହେଇଥିଲେ ଏବଂ ଲମ୍ବା ଲାଇନ୍ ମଧ୍ୟ ଲଗେଇଥିଲେ। ଏହି ଜାଗାରେ ଆପଣ ଦେଖୁଥିଲେ ଚିତ୍ର, ଆମେ ଦେଖାଉଛୁ, ଟିକେ ଆଲୋଚନା କରିବାକୁ ଯିବା, ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣିବା। ଟିକେ ଟିକେ ନିଶ୍ଚିତ ଭାବେ ଦେଖୁଥିଲେ ଦୃଶ୍ୟ ଯେ ଇଏ ପେଟ୍ରୋଲ ପମ୍ପରେ ଆମେ ସିଧାସଳଖ ତାଜା ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ, ଲୋକମାନେ ସାଧାରଣତଃ ପେଟ୍ରୋଲ ପକେଇକି ଆରାମସେ ଯାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।